ନମସ୍କାର ଏଭ୍ରିୱାନ୍। ଆସିଯାଇଛି 2023 ୱାର୍ଲଡ଼ କପ୍ ପାଇଁ ଆମ ଭାରତୀୟ ଟିମ୍ର ODI squad. ଆଉ ଗତକାଲି ଥିଲା ଶ୍ରୀଲଙ୍କା ଆଉ ଆଫଗାନିସ୍ତାନ ମଧ୍ୟରେ ଏସିଆ କପ୍ର ମ୍ୟାଚ୍। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଶ୍ରୀଲଙ୍କା ଆଉ ଆଫଗାନିସ୍ତାନ ମଧ୍ୟରେ ହେଇଥିବା ମ୍ୟାଚ୍ରେ ପ୍ରଥମେ ଶ୍ରୀଲଙ୍କା ଟିମ୍ ବ୍ୟାଟିଂ କରିଥିଲେ, ଯେଉଁଥିରେ କି ଶ୍ରୀଲଙ୍କା ତରଫରୁ କୁଶଲ ମେଣ୍ଡିସଙ୍କ 84 ବଲ୍ରେ 92ର ଗୋଟେ ବଢ଼ିଆ ସ୍କୋର ଆଉ ପାଥୁମ ନିଶଙ୍କା 40 ବଲ୍ରେ 41 ରନ୍ର ଗୋଟେ ବଢ଼ିଆ ସ୍କୋର କରିଥିଲେ। ହେଲେ ଆଫଗାନିସ୍ତାନର ବୋଲର ଗୁଲବିନ ଚାରୋଟି ୱିକେଟ୍ ନେଇଗଲେ ଶ୍ରୀଲଙ୍କାର ଆଉ ରାଶିଦ ଖାନ ଦୁଇଟି ୱିକେଟ୍ ନେଇଗଲେ। ଶ୍ରୀଲଙ୍କା 50 ଓଭରରେ ଆଠଟି ୱିକେଟ୍ ହରାଇ 291ର ବଢ଼ିଆ ସ୍କୋର କରିପାରିଥିଲେ। କହିବାକୁ ଗଲେ ଆଫଗାନିସ୍ତାନ ବୋଧେ ଏହି ସ୍କୋରକୁ ଚେସ୍ କରିଦେଇପାରେ ପରି ଲାଗୁଥିଲା, ହେଲେ ଶ୍ରୀଲଙ୍କାର ବୋଲର ଏପରି ଚାହିଁଲେ ନାହିଁ, କାରଣ ଶ୍ରୀଲଙ୍କାର ବୋଲରମାନେ ଆଫଗାନିସ୍ତାନର ବ୍ୟାଟରମାନଙ୍କୁ ବହୁତ ଶୀଘ୍ର ଆଉଟ୍ କରିଦେଲେ।
What? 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 What?
Afghanistan ତରଫରୁ କହିବାକୁ ଗଲେ ମହମ୍ମଦ ନାବି 32 ବଲ୍ରେ 65ର ଗୋଟେ ବଢ଼ିଆ ସ୍କୋର କଲେ ଆଉ ହସମୁତୁଲ୍ଲା ସାହିଦି 66 ବଲ୍ରେ 59ର ବଢ଼ିଆ ସ୍କୋର କଲେ। ହେଲେ ଆଫଗାନିସ୍ତାନର ବ୍ୟାଟ୍ସମ୍ୟାନମାନଙ୍କୁ ଶ୍ରୀଲଙ୍କାର ବୋଲରମାନେ ଶୀଘ୍ର ଆଉଟ୍ କରିଦେଲେ। ତ ଏହି ମ୍ୟାଚ୍ରେ ଶ୍ରୀଲଙ୍କା ତରଫରୁ କାସୁନ ରାଜିତା ଆଫଗାନିସ୍ତାନର ଚାରୋଟି ୱିକେଟ୍ ନେଇଗଲେ, ଧନଞ୍ଜୟ ଦୁଇଟି ୱିକେଟ୍ ଆଉ ଦୁନିତ ଦୁଇଟି ୱିକେଟ୍ ନେଲେ, ଯାହାଦ୍ୱାରା କି ଆଫଗାନିସ୍ତାନ ଟିମ୍ର ବ୍ୟାଟ୍ସମ୍ୟାନ୍ ମାନେ 37.4 ଓଭରରେ 289 ସ୍କୋର କରିକି ହିଁ ଅଲ୍ ଆଉଟ୍ ହୋଇଗଲେ, ଯାହାଦ୍ୱାରା ଏହି ମ୍ୟାଚ୍କୁ ଶ୍ରୀଲଙ୍କା ଟିମ୍ 2 ରନ୍ ଦ୍ୱାରା ବିଜୟ ଲାଭ କରିଗଲେ। ଆଉ ବର୍ତ୍ତମାନ ରହିଛି ଟିମ୍ ଇଣ୍ଡିଆର ନ୍ୟୁଜ୍। ତ ODI world cup 2023 ପାଇଁ ଆମ ଟିମ୍ ଇଣ୍ଡିଆର ODI squad announce ହୋଇସାରିଛି। ତ ଏହି ସ୍କ୍ୱାଡ଼ରେ ଅଛନ୍ତି ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମନ ଗିଲ୍ ଆଉ ସମସ୍ତଙ୍କର ଫେଭରେଟ୍ ବିରାଟ କୋହଲି, ଶ୍ରେୟସ ଆୟର, ତାପରେ ସୂର୍ଯ୍ୟକୁମାର ଯାଦବ, ଈଶାନ କିଶାନ, କେଏଲ ରାହୁଲ, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, ତାପରେ ଅଛନ୍ତି ଅକ୍ଷର ପଟେଲ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ମହମ୍ମଦ ସାମି ଆଉ କୁଲଦୀପ ୟାଦବ। ତ ଆପଣମାନଙ୍କୁ ଏହି ସ୍କ୍ୱାଡ୍ ପସନ୍ଦ ଆସିଛି ନା ନାହିଁ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।